ଭୁଲିଆ ସମାଜ ବିକାଶ ପରିଷଦ ବୈଠକ। ପାଟଣାଗଡ଼ ବ୍ଲକ ବର୍ଥଲାଠାରେ ଭୁଲିଆ ସମାଜ ବିକାଶ ପରିଷଦର ବୈଠକ ପରିଷଦ ସଭାପତି ଶୈଶବ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ବିକାଶ ପରିଷଦର ବିଭିନ୍ନ ଦିଗ ଓ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭୁଲିଆ ସମାଜ ବିକାଶ ପରିଷଦ ହରିଶଙ୍କର ଅନ୍ନ ସେବାର ସଭାପତି ଘନଶ୍ୟାମ ମେହେର, ଉପସଭାପତି ନରୋତ୍ତମ ମେହେର, ସମ୍ପାଦକ ବସନ୍ତ ମେହେର, ପୂର୍ବତନ ସଭାପତି ଦୀନବନ୍ଧୁ ମେହେର, ଉପଦେଷ୍ଟା ତଥା ତମିଆ ଆଞ୍ଚଳିକ ବୋର୍ଡ ସଭାପତି ଗିରିରାଜ ମେହେର, ଯୁବା ମଞ୍ଚ ସଭାପତି ସୀତାରାମ ମେହେର, ଦେବାର୍ଚନ ମେହେର, ଜଗନ୍ନାଥ ମେହେର, ସଭାକର ମେହେର ପ୍ରମୁଖଙ୍କ ସହ ପାଟଣାଗଡ଼, ବେଲପଡ଼ା, ନୂଆପଡ଼ା, ସୁବର୍ଣ୍ଣପୁର, କଳାହାଣ୍ଡି ଆଦି ଅଞ୍ଚଳର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ମୁଁ ବିକାଶ ପରିଷଦ ଭୁଲିଆ ସମାଜ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଆମର ଗୋଟେ ବିକାଶ ପରିଷଦ ଭୁଲିଆ ସମାଜର ଗୋଟେ ବୈଠକ ଥିଲା, ଯେଉଁ ବୈଠକରେ ଆମେ ଆମର ସମାଜର ଏକ ପାରିବାରିକ ସମସ୍ୟା, ବୈବାହିକ ସମସ୍ୟାକୁ ସମାଧାନ କରିବା ପାଇଁ ବସିଥିଲୁ ଏବଂ ସେଇଟା ସୁରୁଖୁରୁରେ ଆମର ପ୍ରେରଣାରେ, ଆମର ପ୍ରରୋଚନାରେ ଉଭୟ ପକ୍ଷ ଆମର ସମସ୍ତ କଥା ମାନି ଯାଇଥିଲେ, ଆମର ସମାଜର ସମ୍ମାନ ବଢ଼େଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ମିଟିଂର ଥିଲା ସାର୍, ସମାଜର ସାଙ୍ଗଠନିକ କାର୍ଯ୍ୟକଳାପ କିପରି ଆମର ଦୃଢ଼ କରିପାରିବୁ, ଭବିଷ୍ୟତରେ ଆମେ କିପରି ଆହୁରି ଅନ୍ୟାନ୍ୟ ସମାଜମୂଳକ ସମାଜ ସେବା ମୂଳକ କାର୍ଯ୍ୟ କରିପାରିବୁ, ଏଇଆ ଥିଲା। ଏବଂ ମୁଁ ଆଗରୁ କହିସାରିଲି, ଆମର ଯେଉଁ ପାରିବାରିକ ସମସ୍ୟାଟି ଥିଲା, ବୈବାହିକ ସମସ୍ୟାଟି ଥିଲା, ତାର ଯେଉଁ ସମାଧାନ ହେଇଥିଲା, ତାର ଆମର ଯେମିତି ମାନ୍ୟବର ଅଦାଲତ ମାନେ କରନ୍ତି ସାର୍, ଭରଣ ପୋଷଣ ଗୋଟେ ଫିକ୍ସ କରିଥାନ୍ତି, ଆମର ସେମିତି ଆମର ସମାଜର ବୈଠକରେ ସେଇ ଉଭୟ ବର ପକ୍ଷ ଏବଂ କନ୍ୟା ପକ୍ଷ ସହମତିରେ ଝିଅକୁ ବର ପକ୍ଷ 11 ଲକ୍ଷ ଟଙ୍କାର ଭରଣ ପୋଷଣ ହିସାବରେ ଦେବା ଥିଲା। ସେହି 11 ଲକ୍ଷ ଟଙ୍କା ଭରଣ ପୋଷଣ ଯେଉଁଟା ମିଳିଥିଲା ବର ପକ୍ଷରୁ, ଆମେ ସେଇଟା କନ୍ୟା ପକ୍ଷକୁ ପ୍ରଦାନ କଲୁ।
ବିକାଶ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସେବା ମନୋଭାବ। ସାମାଜିକ ସ୍ତରରେ ଆମେ କେନ୍ତାକରି ସେବା ଯୋଗାଇ ଦେମୁ ଲୋକମାନଙ୍କୁ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଗରିବ, ନିଷ୍ପେଷିତ, ଅବହେଳିତ ଲୋକମାନେ କେନ୍ତାକରି ଭୁଲିଆ ସମାଜର ସେବା ପାଇପାରିବେ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଭୁଲିଆ ସମାଜ ବିକାଶ ପରିଷଦର ଲକ୍ଷ୍ୟ ସେଟା ଏବଂ ଆଡମିନିଷ୍ଟ୍ରେସନ ନେଇ, ସେ ଆଡମିନିଷ୍ଟ୍ରେସନ ତାର ଭିତରକେ ନେଇ ଆସବା, କିନ୍ତୁ ଆମେ ପରିସ୍ଥିତିକେ ଦେଖିକରି ଆଡମିନିଷ୍ଟ୍ରେସନ କେ ବି ହସ୍ତକ୍ଷେପ କରିକି ସେ ତାର ସମାଧାନ ଆମେ କରିପାରୁଛୁ। ଯେନ୍ତା ଗୋଟେ ଡାଇଭର୍ସ କେସ୍ ଯେନ୍ତା ଏଇଟା ସମାଧାନ ହେଇପାରିଲା ବିକାଶ ପରିଷଦ ଥ୍ରୁରୁ, ସେଟା ବି କରୁଛୁ ଆମେ। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇ ତାର ମାନେ ସେଇ ଡାଇଭର୍ସ କେସ୍ଟା ସମାଧାନ କରି ତାକୁ କେସ୍ ପେମେଣ୍ଟ କରବାର ଥିଲା। ଆଉ ବିକାଶ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ପ୍ରଚାର ପ୍ରସାର କରିକି ଆଗାମୀ ଦିନରେ ସେ ଆଉ ବିଭିନ୍ନ ଜାଗାରୁ ଆଇଥିଲେ, ଜର୍ଣ୍ଣିରୁ ଆଇଥିଲେ, ତୁକଲାରୁ ଆଇଥିଲେ, ବୁଢ଼ୀପଦରରୁ ଆଇଥିଲେ, ବଲାଙ୍ଗୀରରୁ ଆଇଥିଲେ, କଣ୍ଟାବାଞ୍ଜିରୁ ଆସିଥିଲେ, ସମସ୍ତ ଆଡ଼ୁ ତାର ମାନେ ବିକାଶ ପରିଷଦର ସଦସ୍ୟମାନେ ଆସିକି ଅଂଶଗ୍ରହଣ କରିଥିଲେ।